ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ସମାଲୋଚନା ପରେ ବଦଳିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନିୟମାବଳୀ। ପୂର୍ବରୁ କେବଳ ରାଜ୍ୟ ଭିତରେ ଓଡ଼ିଶାବାସୀଙ୍କୁ ଚିକିତ୍ସା ସୁବିଧା ଦେବାକୁ ବ୍ୟବସ୍ଥା ଥିବାବେଳେ ଏବେ ଦେଶର ଅନ୍ୟ ରାଜ୍ୟରେ ଥିବା ଓଡ଼ିଆମାନେ ମଧ୍ୟ ସେଠାରେ ଚିକିତ୍ସା ସୁବିଧା ପାଇପାରିବେ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ରାଜ୍ୟ ବାହାରେ ଘରୋଇ ଏବଂ ସରକାରୀ ହସ୍ପିଟାଲକୁ ଏହି ଯୋଜନାରେ ଯୋଡ଼ିଛନ୍ତି ରାଜ୍ୟ ସରକାର। ଏହାଛଡ଼ା କିଡନୀ, କ୍ୟାନ୍ସର ଏବଂ ହୃଦରୋଗରେ ପୀଡ଼ିତଙ୍କୁ ଚିକିତ୍ସା ସୁବିଧା ଦେବାକୁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଏହି ସୁବିଧା ପାଇବା ପାଇଁ ପରିବାରର ଆୟ ସୀମା ବାର୍ଷିକ 1 ଲକ୍ଷ ଟଙ୍କା ଥିବାବେଳେ ଏବେ ଏହାକୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିପରି ଏହି ଯୋଜନାରେ ଓଡ଼ିଶାରୁ ବାହାର ରାଜ୍ୟକୁ ଯାଇ ଚିକିତ୍ସିତ ହେବାକୁ ଚାହୁଁଥିବା ରୋଗୀଙ୍କୁ ପରିବହନ ବାବଦରେ 2000 ଟଙ୍କା ଦିଆଯିବ। ସେଭଳି ପ୍ରସଙ୍ଗରେ ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ କହିଛନ୍ତି, କେନ୍ଦ୍ର ଓ ରାଜ୍ୟର ଯୋଜନା କରିବା ପାଇଁ ଅଧିକାର ଅଛି, ତେଣୁ ଲୋକେ କେଉଁଟାକୁ ଗ୍ରହଣ କରିବେ ତାହା ଲୋକଙ୍କ ଉପରେ ଛାଡ଼ି ଦିଆଯାଉ।
People who are living outside the state, Odias who are living outside the state, can avail this scheme wherever they are in India, and also people from our state who wish to avail the scheme outside the state can do so.
ମୁଖ୍ୟମନ୍ତ୍ରୀଙ୍କୁ ମୋର ଆହ୍ୱାନ କରୁଛି ମୁଁ ଯେ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ପାଇଁ ଅପସନାଲ କରିଦିଅନ୍ତୁ। ଓଡ଼ିଶାବାସୀ ଅଧ୍ୟୟନ କରନ୍ତୁ, ଆୟୁଷ୍ମାନ ଯୋଜନାରେ ବେଶୀ ଲାଭ ପାଇବେ କି ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ବେଶୀ ଲାଭ ପାଇବେ, ବିଶ୍ୱାସନୀୟତା କେଉଁଠି ଅଛି। ଥରେ ଯଦି ମୁଖ୍ୟମନ୍ତ୍ରୀ ଅପସନାଲ କରିଦିଅନ୍ତେ, ଓଡ଼ିଶାବାସୀଙ୍କୁ ମଧ୍ୟ ବାଛିବା ପାଇଁ ସୁବିଧା ହୁଅନ୍ତା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଜାଣିପାରନ୍ତେ ଯେ ଓଡ଼ିଶାବାସୀ ଆୟୁଷ୍ମାନ ଯୋଜନାକୁ ଚାହୁଁଛନ୍ତି ନା ବିଜୁ ସ୍ୱାସ୍ଥ୍ୟ ଯୋଜନାକୁ ଚାହୁଁଛନ୍ତି।
ତିତଲି ବାତ୍ୟା ପରବର୍ତ୍ତୀ ବନ୍ୟା କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର। ସଚିବାଳୟରେ ଅନୁଷ୍ଠିତ ଏହି ବୈଠକରେ କ୍ଷତିଗ୍ରସ୍ତ ଜିଲ୍ଲାପାଳଙ୍କ ସହିତ ଭିଡିଓ କନଫରେନ୍ସିଂରେ ସମୀକ୍ଷା କରାଯାଇଛି। କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବା ଉପରେ ଗୁରୁତ୍ୱ ଦିଆଯାଉଛି। ଗଜପତି ଜିଲ୍ଲାରେ କ୍ଷତିଗ୍ରସ୍ତଙ୍କୁ ଟଙ୍କା ବଣ୍ଟାଯାଇଛି। ଅଧିକାଂଶ କ୍ଷତିଗ୍ରସ୍ତଙ୍କୁ ଡିବିଟି ଜରିଆରେ କ୍ଷତିପୂରଣ ଦିଆଯାଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ଏହା ସହିତ ବିଦ୍ୟୁତ ସେବା ଏବଂ ଗମନାଗମନ ସୁବିଧା ଲାଗି ରାସ୍ତାଗୁଡ଼ିକ ମରାମତି କରାଯାଇଥିବା କହିଛନ୍ତି।
Money distribution under GR that is now going on in full swing. 3-4 ଦିନ ଭିତରେ ଏଣ୍ଟାୟାର ଆମାଉଣ୍ଟ ଯୋଉଟା ସାଙ୍କସନ୍ କରିଥିଲେ ସେଟା ବ୍ୟାଙ୍କ ଆକାଉଣ୍ଟକୁ ସମସ୍ତଙ୍କର ଟ୍ରାନ୍ସଫର କରାହେଇଛି। ତିନୋଟି ଜିପି ଛାଡ଼ିଦେଲେ ବାକି ଜିଲ୍ଲାରେ ବିଦ୍ୟୁତ ସଂଯୋଗ ହେଇସାରିଛି।
ସେଣ୍ଟ୍ରାଲ ଟିମ୍ ଗଠନ ସରିଛି ଏବଂ ଯାହା ଆମକୁ ଖବର ମିଳିଛି, ଆସନ୍ତା ସପ୍ତାହରେ ସେ ଓଡ଼ିଶା ଆସିବେ ଏବଂ କ୍ଷେତ୍ର ପରିଦର୍ଶନ କରିବେ। ଗଞ୍ଜାମର 50 କୋଟି ଏବଂ ଗଜପତିର 1300 କୋଟି ଟଙ୍କା ପାଖାପାଖି ଆମେ ଟ୍ରାନ୍ସଫର କରିସାରିଲୁଣି ବିଭିନ୍ନ ବିଭାଗ।
ବ୍ରହ୍ମପୁରର ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ କାର୍ଯ୍ୟାଳୟ ଆଗରେ ଅଖିଳ ଭାରତ କିଷାନ ମଜଦୁର ସଭାର ବିକ୍ଷୋଭ ପ୍ରଦର୍ଶନ। ତିତଲି କ୍ଷତିଗ୍ରସ୍ତଙ୍କୁ ଉପଯୁକ୍ତ କ୍ଷତିପୂରଣ ଏବଂ ଥଇଥାନ ଦାବିରେ ସଂଘ ଆନ୍ଦୋଳନ କରୁଛି। ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କନ୍ଧମାଳ ଜିଲ୍ଲାର ପ୍ରକୃତ କ୍ଷତିଗ୍ରସ୍ତଙ୍କୁ ଖାଦ୍ୟ ସହିତ ଶୀତବସ୍ତ୍ର, ବାସନକୁସନ ଏବଂ ଲୁଗାପଟା ଦେବାକୁ ସଂଘ ଦାବି କରିଛି। ଏହା ସହିତ ଚାଷୀ ଏବଂ ଭାଗଚାଷୀଙ୍କୁ ଫସଲ ହାନି ପାଇଁ ଏକର ପିଛା 10,000 ଟଙ୍କା କ୍ଷତିପୂରଣ ଦେବାକୁ କହିଛି ସଂଘ। ସେହିପରି ବାସହରାଙ୍କୁ ଆବାସ ଯୋଜନାରେ ଘର ଦେବାକୁ ସଂଘର କର୍ମକର୍ତ୍ତା ଦାବି କରିଛନ୍ତି। ଏହା ସହିତ 4 ଜିଲ୍ଲାରେ ରାସ୍ତାଘାଟ, ବିଦ୍ୟୁତ ସେବାର ପୁନରୁଦ୍ଧାର ତୁରନ୍ତ କରିବାକୁ ସଭା ଦାବି କରିଛି। ତେବେ ଏନେଇ ଆରଡିସିଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି ସଂଘ।
ସରକାର ପାଇଁ ଯେଉଁ ଦାବି କରୁଛି, ମୁଁ ଆଜିକି 25 ବର୍ଷ ହେଲା ଭାଗ ଚଷୁଛି, କିନ୍ତୁ ଭାଗ ଚଷୁଛି ସିନା ମୁଁ ଏଠି 3 ଥର ବନ୍ୟା ଅଞ୍ଚଳରେ ପଳେଇଲାଣି, କ୍ଷତିପୂର୍ଣ୍ଣ ମୋତେ ମିଳିବାର ନାହିଁ। କିନ୍ତୁ ଜମିବାଲା ପାଉଛି, କିନ୍ତୁ ମୁଁ ପାଇବାର ନାହିଁ। ମୁଁ ଦାବି କରୁଛି ଯେ କିନ୍ତୁ ଜମିବାଲା ନ ପାଇକି ଏବେ ତ ବହୁତ ଭାଗ ଚାଷୀ ଚଷୁଛନ୍ତି, ଭାଗ ଚାଷୀକି ମିଳିବାର ଦରକାର।
ଦକ୍ଷିଣ ଓଡ଼ିଶାର ଯେଉଁ ଚାରୋଟି ଜିଲ୍ଲା ବାତ୍ୟା କ୍ଷତିଗ୍ରସ୍ତ ହେଇଛି, ଗଞ୍ଜାମ, ଗଜପତି, ରାୟଗଡ଼ା ଓ କନ୍ଧମାଳ, ଏହି ଜିଲ୍ଲାରେ ବର୍ତ୍ତମାନ ସରକାର ଯେଉଁ ରିଲିଫ ନାଁରେ ଯେଉଁ ଚଲେଇଛନ୍ତି, ସେ ସମ୍ପୂର୍ଣ୍ଣ ରୂପେ ଆସନ୍ତା ନିର୍ବାଚନକୁ ଆଖି ଆଗରେ ରଖିକିରି କରୁଛନ୍ତି, ଯାହାଫଳରେ ସମସ୍ତଙ୍କୁ ସମାନ ଭାବରେ ରିଲିଫ ଦେଉଛନ୍ତି, କିନ୍ତୁ କ୍ଷୟକ୍ଷତି ସମସ୍ତଙ୍କର ସମାନ ହେଇନି। ଆମେ ଦାବି କରୁଛୁ ଯେଉଁ ଅଞ୍ଚଳର ଲୋକ ଅଧିକ କ୍ଷତିଗ୍ରସ୍ତ ହେଇଛନ୍ତି, ବିଶେଷ କରି ଉପାନ୍ତ ଅଞ୍ଚଳର ଲୋକମାନେ, ସେମାନଙ୍କୁ ଅଧିକ କ୍ଷତିପୂରଣ ଦିଆଯାଉ।
ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏର କ୍ଲିନ୍ଚିଟ୍ ସତ୍ତ୍ୱେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ହ୍ୟାଙ୍ଗର ସିଲ୍ ଖୋଲିବାରେ ପୁରୀ ପୋଲିସର ଟାଳଟୁଳ ନୀତିକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ଏ ପ୍ରସଙ୍ଗରେ ବିଜେପି ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି, ସରକାର ଆଇନକୁ ହାତକୁ ନିଅ ନାହିଁ ବୋଲି କହି ଆସୁଛନ୍ତି, ହେଲେ ଏମାନେ ଆଇନକୁ ହାତକୁ ନେଉଛନ୍ତି। କୌଣସି ପ୍ରମାଣ ନଥାଇ ହ୍ୟାଙ୍ଗର ସହ ହେଲିକପ୍ଟର ସିଲ୍ କରିଦେଇଛନ୍ତି। ବର୍ତ୍ତମାନ ଡିଜିସିଏର କ୍ଲିନ୍ଚିଟ୍ ସତ୍ତ୍ୱେ ସେମାନେ ହ୍ୟାଙ୍ଗରକୁ ସିଲ୍ ଖୋଲୁନାହାନ୍ତି। ତେବେ ଯେଉଁ ପ୍ରକାର ସ୍ଥିତି ହୋଇଛି, ଆଇନ ଶୃଙ୍ଖଳା ଭଳି ପରିସ୍ଥିତି ନାହିଁ, ଆଇନର ଶାସନ ନାହିଁ। ରାଜ୍ୟ ସରକାର ପ୍ରତିଶୋଧମୂଳକ କାର୍ଯ୍ୟ ନେଉଛନ୍ତି। ସେପଟେ ଘଟଣାକୁ ନେଇ ମନ୍ତ୍ରୀ ସୂର୍ଯ୍ୟ ପାତ୍ର କହିଛନ୍ତି, ଆଇନ ତା ବାଟରେ ଯିବ।
ବର୍ତ୍ତମାନ ଡିଜିସିଆଇ କ୍ଲିନ୍ ଚିଟ୍ ଦେଇସାରିବା ପରେ ପୁଣି ସିଏ ଯଥେଷ୍ଟ ନୁହଁ, ତାକୁ ପୁଣି ଜବତ କରିକି ରଖିଛନ୍ତି, ତାକୁ ଖୋଲୁନାହାନ୍ତି। ଯଦି ଗୋଟିଏ ହେଲିକପ୍ଟର ବି ଧରିଥିଲା, ତିନି ହେଲିକପ୍ଟରକୁ ଇଏ କରିବାର କୌଣସି ପ୍ରକାର କାରଣ ନଥିଲା।
ଏବଂ ସେ ପର୍ଟିକୁଲାର ହେଲିକପ୍ଟର କିଏ ଯଦି ଆଇଡେଣ୍ଟିଫାଇ ନ କରିକି ବି ତାକୁ ସିଜ୍ କରିଛନ୍ତି। ତେଣୁ ଏ ଯେଉଁ ପ୍ରକାର ପ୍ରସଙ୍ଗ ହେଇଛି, ସତେ ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତି ବୋଲି କିଛି ନାହିଁ, ଆଇନର ଶାସନ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ମତରେ କେବେ ପରିବର୍ତ୍ତନ କରନ୍ତି ନାହିଁ। ଆଇନ ତା ବାଟରେ ଯାଉଛି ଏବଂ ଆଇନ ତା ବାଟରେ କାର୍ଯ୍ୟ କରୁଛି।
ଏ କ୍ଷେତ୍ରରେ ଆପଣ କେମିତି ଦେଖୁଛନ୍ତି? ଡିଜିସିଏ କ୍ଲିନ୍ ଚିଟ୍ ଦେଇଛି, କୌଣସି ଆଇନର ଉଲ୍ଲଂଘନ ହେଇନାହିଁ ହେଲିକପ୍ଟର ଉଡ଼ାଣ ପ୍ରସଙ୍ଗରେ।
ସେ ଯାହା ହେବ ଆଇନ ତା ବାଟରେ ଯିବ।
ଆପଣ ଭାବୁଛନ୍ତି ଯିବ?
ନିଶ୍ଚିତ।
ସମ୍ବଲପୁର କୁଚିଣ୍ଡାସ୍ଥିତ ଜିଲ୍ଲା କୃଷି କାର୍ଯ୍ୟାଳୟରେ 3 ଦିନ ହେବ ପଡ଼ିଛି ତାଲା। ଗତ 25 ତାରିଖ ଦିନ ବିଜେପି ଏବଂ ଶତାଧିକ ଚାଷୀ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ଆସି କାର୍ଯ୍ୟାଳୟରେ ତାଲା ପକାଇଥିଲେ। ତେବେ ଏବେ 3 ଦିନ ହେବ ସେମିତି ଝୁଲି ରହିଛି ତାଲା। ଫଳରେ ପରାମର୍ଶ ପାଇଁ ଆସୁଥିବା ଚାଷୀ କାର୍ଯ୍ୟାଳୟରୁ ଖାଲି ହାତରେ ଫେରୁଛନ୍ତି।
ଆଜ୍ଞା ଦେଖୁନ୍, ଯଦି ଏଇଟା ଗଭର୍ଣ୍ଣମେଣ୍ଟ ଯଦି ତାର କିଛି ଯଦି ପଦକ୍ଷେପ ନେଇ ନେଲେ ଆମର ଅଞ୍ଚଳଟା ବହୁତ ଅସୁବିଧାରେ ପଡ଼ିଯିବ। ଆଜ୍ଞା, ଆମର କାମ ହେବ ବୋଲି ତ ଆମେ ଜାଣୁଛୁ, କିନ୍ତୁ ସେଥିଲାଗି ଅଦ୍ୟାବଧି ବି ଆମେ କୁଚିଣ୍ଡା ବ୍ଲକ ଏଗ୍ରିକଲଚର ଅଫିସଟାକେ ତାଲା ବନ୍ଦ କରି ରଖିଛୁ। କିନ୍ତୁ ଏଇଟା ଯଦି ଗଭର୍ଣ୍ଣମେଣ୍ଟ ତାର ପଦକ୍ଷେପ ନେଲେ ଆହୁରି ଭଲ ହେବା, ଆଉ ନାହେଲେ ଭାରି ଅସୁବିଧା ପଡ଼ବ। ସାରା ଅଞ୍ଚଳଟା ଏ ବର୍ଷ ମରୁଡ଼ି ହେଇଯାଇଛି ଆଉ।
ସେମାନେ ମରୁଡ଼ି ଲାଗି ବୋଲିକିରି ତାଲା ପକେଇକିରି ଯାଇଛନ୍ ଅଫିସ୍। ତାପରେ ଅଫିସରେ ସମସ୍ତଙ୍କୁ ବାହାର ବୋଇଲେ, ବାହାର ଗଲା ପରେ ତାଲା ପକେଇକିରି ଜଣେଇଛନ୍ ବୋଲେ ଡିଓ ତ ବୋଧେ ତ କଲେକ୍ଟରକୁ ଜଣେଇଥିବେ କି ଡିଡିଏମ୍କୁ ଆମର ଜଣେଇଥିବେ ସମ୍ବଲପୁର।
ଆଉ କିଛି ଖବର ଦେଖିନେବା। ଭଦ୍ରକ ଜିଲ୍ଲା ବାସୁଦେବପୁର ସ୍ଥିତ ଅଟଳ ବିହାରୀ ବାଜପେୟୀ ମହାବିଦ୍ୟାଳୟରେ ଅଧ୍ୟକ୍ଷଙ୍କୁ ତାଲା ପକାଇଲେ ଛାତ୍ରଛାତ୍ରୀ। ମହାବିଦ୍ୟାଳୟକୁ ଅଣଛାତ୍ରଙ୍କ ପ୍ରବେଶ ନେଇ ବାରମ୍ବାର ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗ ଉପରେ ଅଧ୍ୟକ୍ଷ ଗୁରୁତ୍ୱ ନ ଦେବାରୁ କେତେକ ଛାତ୍ର ଏନେଇ ତାଙ୍କୁ ପଚାରିବାକୁ ଯାଇଥିଲେ। ହେଲେ ଅଧ୍ୟକ୍ଷ ଉତ୍ତର ଦେବା ପରିବର୍ତ୍ତେ ଶିକ୍ଷା କର୍ମଚାରୀ ଏବଂ ଅଧ୍ୟାପକଙ୍କୁ ଲଗାଇ ଛାତ୍ରଙ୍କୁ ଧକ୍କା ମାରିଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦ ସ୍ୱରୂପ ଛାତ୍ର କଲେଜ ଅଧ୍ୟକ୍ଷଙ୍କ ଅଫିସରେ ତାଲା ପକାଇବା ସହିତ ତାଙ୍କୁ ଅଟକ ରଖି ଧାରଣା ଦେଇଥିଲେ। ଆସନ୍ତା ମଙ୍ଗଳବାର ଏନେଇ ବିଚାର ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା।
ସେ ଆମ କଲେଜ ପିଲା ନୁହଁ, ସେ କେଉଁ କଲେଜ ବାହାର ବାହାର ତା ଡିଷ୍ଟ୍ରିକ୍ଟ ଆସିକି ଆମ ପିଲାଙ୍କୁ ଗାଳି ମନ୍ଦ ଦେବା। ଆମେ ଆଜି ସେ କଥା ସାର୍ଙ୍କୁ ପଚାରୁଛୁ, ସାର୍ କ'ଣ ହେଲା ସେ କଥା, ଆଉ ସେ ପିଲା କଥା କ'ଣ ହେଲା? କହିଲେ ତମେ ବୁଝିବା ଦରକାର ନାହିଁ, ତମେ ତମ ବାଟରେ ଯାଉନ, ମୁଁ ଯାହା କରେ। ମୁଁ ସାର୍ ଏଭଳିଆ କ'ଣ କହୁଛି ନା, ଆମକୁ ଗୋଟେ ପଚାରୁଛୁ, ଆପଣ ନହେଲେ କହିପାରିବେ ତ ହଁ ବୁଝା ହେଇଛି ଏଇଆ ହେବ, କିଛି କହିବାନି, ଉଲ୍ଟି ଆମ ଉପରେ ଗରମ। ସିଏ କହିବେ ନା ଉଲ୍ଟି ତମେ କ'ଣ ପାଇଁ ଆସିଛ, ପାଠ ପଢ଼ିତେ ଆସିଛ, ପାଠ ପଢ଼, ତମ ଆଟେଣ୍ଡାନ୍ସ ଦେଖ। ତାପରେ ଏଇ କଥା କହିଲା ପରେ ଆମକୁ କହିଲେ ଉଲ୍ଟି ଫରୱାର୍ଡ଼ କରି ଆମକୁ ଧକ୍କା ମାରିଛନ୍ତି।
ଏଟାର ପ୍ରଶ୍ନ ନାହିଁ। ବାହାର ପିଲା ଜଣେ ସେ ଆସୁଥିଲା, ଆଗରୁ ଆସୁଥିଲା, ସେମାନେ ତାକୁ ପଏଣ୍ଟ ଆଉଟ୍ କଲେ। ମୁଁ ସେ ପିଲାଙ୍କୁ ୱାର୍ଣ୍ଣିଂ ଦେଇକି ତାକୁ ବିଦା କଲି। ମୁଁ ତ ତମେ ପରମିସନ୍, ବିନା ପରମିସନ୍ ଆସିବ ନାହିଁ। ନା, ପରମିସନ୍ ଦିଆହେଇନି। ମୁଁ ତାଙ୍କୁ କହିଲି ପରମିସନ୍ ତମେ ଯଦି ଆପ୍ଲାଏ କରିବ ତାହେଲେ ଆମର ଷ୍ଟାଫ୍ କାଉନସିଲ୍ ମିଟିଂରେ ପଡ଼ିବ, କଥା ପଡ଼ିଲେ ଯଦି ସମସ୍ତେ ସମୟ ଏଲାଉ କରିବେ ତାହେଲେ ତମକୁ ପରମିସନ୍ ଦିଆଯିବ। ଦିଆହେଇଥିଲା, ସେ ତ ପୁଲିସ ଆସିଥିଲେ ଏବଂ ସେ ତାଙ୍କର ଡିସାଇଡ୍ କଲେ। ଇଲେକ୍ସନ୍ ପରେ ଯେତେବେଳେ ଆସିଲା ତାକୁ ଯେତେବେଳେ ପଚାରିଲୁ, ମୁଁ କହିଲି ଯେହେତୁ ଇଲେକ୍ସନ୍ ଆଉ ସେ ନାହିଁ, ମୁଁ କ୍ଲାସ୍ କରିବାକୁ ଆସିଛି। କିଛି ସମୟ ବସା ହେଲା, ତାଙ୍କୁ ୱାର୍ଣ୍ଣିଂ ଦିଆହେଲା, ୱାର୍ଣ୍ଣିଂ ଦେଇକି ତାକୁ।
କନ୍ଧମାଳ ଜିଲ୍ଲା ସାରଙ୍ଗଡ଼ ଥାନା ବେକେରୀସାହି ଘାଟି ରାସ୍ତାରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା, 2 ମୃତ, 3 ଗୁରୁତର ଆହତ। ଆହତଙ୍କୁ ପ୍ରଥମେ ସାରଙ୍ଗଡ଼ ପରେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ମୃତ 2 ଜଣଙ୍କ ମଧ୍ୟରୁ ଜଣଙ୍କ ଘର ଭବାନୀପାଟଣାର ହୋଇଥିବା ବେଳେ ଅନ୍ୟ ଜଣଙ୍କ ଘର କେ ନୂଆଗାଁ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ମାଟିଆ ବୋରେଇ ଗାଁରେ ବିଦ୍ୟୁତ ଆଘାତରେ ନାବାଳିକା ମୃତ। ମୃତ ନାବାଳିକା ହେଲେ ମାଟିଆ ବୋଝେଇ ଗାଁର ନନ୍ଦିନୀ ରେଡ୍ଡି। ଘର ଗ୍ରିଲ୍କୁ ଧରିଥିବା ବେଳେ ବିଦ୍ୟୁତ ଆଘାତରେ ତାଙ୍କରି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ନନ୍ଦିନୀଙ୍କ ମୃତ୍ୟୁରେ ମାଟିଆ ବୋଝେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପାରିବାରିକ କଳହକୁ ନେଇ ଗୁଳିକାଣ୍ଡ। ତେବେ ସମ୍ପର୍କୀୟ ଅଜା ଏବଂ ମାମୁଙ୍କ ଗୁଳିକାଣ୍ଡର ଶିକାର ହୋଇଛନ୍ତି ସନାତନ ମଲ୍ଲିକ। ଘଟଣା ଘଟିଛି ବ୍ରହ୍ମପୁର ଦିଗପହଣ୍ଡି ବ୍ଲକ କନୁଆଗାଁ ଥାନା ଦାମୋଦରପୁର ଗାଁରେ। ଶୁକ୍ରବାର ବିଳମ୍ବିତ ରାତିରେ ସାମ୍ନା ଘରେ ରହୁଥିବା ସମ୍ପର୍କୀୟ ଅଜାଙ୍କ ଘରକୁ ଯାଇଥିଲେ ସନାତନ। ଏହି ସମୟରେ ଅଜା ଏବଂ ମାମୁଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଉଭୟ ଅଜା ଏବଂ ମାମୁଁ ତାଙ୍କ ଉପରକୁ ଗୁଳି କରିଥିବା ଅଭିଯୋଗ କରିଛନ୍ତି ସନାତନ। ତେବେ ପୋଲିସ ଏନେଇ ତଦନ୍ତ କରୁଥିବା ବେଳେ କାହାରିକୁ ଗିରଫ କରାଯାଇନଥିବା ସୂଚନା ମିଳିଛି।
ହଁ।
ମାମୁଁ ସେମାନେ ମିଶିକି ସବୁ ଗୁଳି କରିଛନ୍ତି।
ହୁଁ ହୁଁ।
3ଟା ବାଜିଛି,
ହଁ ହଁ। ତିନିଟା ହଁ।
ଗୋଟେ ପାସ୍ ହେଇଯାଇଛି, ଆଉ 3ଟା ଭିତରେ ଅଛି।
କ'ଣ କରୁଛ ତା ନେଇ? କ'ଣ ଥାନାରେ କ'ଣ ଅଭିଯୋଗ କରୁଛ?
ହଁ, ଜଣେଇଛୁ,
କ'ଣ କହିଲେ?
ଆରେଷ୍ଟ କରିକି କହୁଛି।
ରାଜ୍ୟର ବିଭିନ୍ନ ବ୍ଲକରେ ପିସି କାରବାର, ରାସନ କାର୍ଡ ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିକୁ ବିରୋଧ କରି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀରେ ବିଜେପିର ବ୍ଲକ ଅଫିସ ଘେରାଉ। ବରିଷ୍ଠ ବିଜେପି ନେତା ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ଘେରାଉରେ ଶତାଧିକ ବିଜେପି କର୍ମୀ ସାମିଲ ହୋଇ କାର୍ଯ୍ୟାଳୟକୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ତେବେ ସେପଟେ ପୁରୀ ଜିଲ୍ଲା କଣାସ ବ୍ଲକରେ ରାସନ କାର୍ଡ ବଣ୍ଟନରେ ଅନିୟମିତତା, ବ୍ଲକରେ ପିସି କାରବାର ବୃଦ୍ଧିକୁ ପ୍ରତିବାଦ କରି ବିଜେପି ପକ୍ଷରୁ ବ୍ଲକ ସମ୍ମୁଖରେ ଧାରଣା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ଜଙ୍କିଆ ମେଲଣ ପଡ଼ିଆରୁ ଶୋଭାଯାତ୍ରାରେ ଆସି ବିଜେପି କର୍ମୀ ବ୍ଲକ ଅଫିସ ଆଗରେ ଧାରଣା ଦେଇଥିଲେ। ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂଙ୍କ ସମେତ ବହୁ ବିଜେପି କର୍ମୀ ଧାରଣାରେ ସାମିଲ ହୋଇଥିଲେ।
ବିଭିନ୍ନ ଦାବି ନେଇ ଗଜପତି ଜିଲ୍ଲା ମୋହନା ବ୍ଲକରେ ବି ବିଜେପି ପକ୍ଷରୁ ଧାରଣା ସହିତ ବ୍ଲକ ଅଫିସ ଘେରାଉ କରାଯାଇଛି। ତିତଲି ବାତ୍ୟାରେ ବିପନ୍ନଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ, ବିଭିନ୍ନ ପଞ୍ଚାୟତରେ ପିସି କାରବାର ରୋକିବା ଆଦି ଦାବି ନେଇ ବିଜେପି ପକ୍ଷରୁ ବ୍ଲକ ଅଫିସ ଘେରାଉ କରାଯାଇଥିଲା। ପିସି କାରବାରକୁ ବିରୋଧ କରି ବାଙ୍କି ଡମପଡ଼ା ବ୍ଲକ ଘେରିଲା ବିଜେପି। ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଶୋଭାଯାତ୍ରାରେ ବାହାରି ଡମପଡ଼ା ବ୍ଲକ ଆଗରେ ବିକ୍ଷୋଭ କରିଥିଲେ। ଏ ଅବସରରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ହୋଇଥିବା ଦୁର୍ନୀତିକୁ ନେଇ କର୍ମୀ ନାରାବାଜି କରିଥିଲେ।
ବ୍ଲକ ସ୍ତରରେ ଏ ଯେଉଁ ବ୍ୟାପକ ଦୁର୍ନୀତି ଦେଖାଦେଇଛି, ପାଇଖାନା ଠାରୁ ଆରମ୍ଭ କରି ଘର ନିର୍ମାଣ ଏବଂ ବିଜୁଳି ଯୋଗାଣରେ ସବୁ କ୍ଷେତ୍ରରେ ଯେତେବେଳେ ପିସି କାରବାର ଚାଲିଛି, ଆଜି ଜନସାଧାରଣଙ୍କ ଭିତରେ ଯେଉଁ ଘୋର ଉଦ୍ବେଗ ଏବଂ ଅସନ୍ତୋଷ ସୃଷ୍ଟି ହେଇଛି, ସେ ସମ୍ପର୍କରେ ଲୋକମାନଙ୍କୁ ଚେତେଇବା ପାଇଁ, ଜାଗରଣ ସୃଷ୍ଟି କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏ 4 ଦିନ ବ୍ୟାପୀ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ପୁରୀ ଜିଲ୍ଲା କଣାସ ବ୍ଲକରେ ରାସନ କାର୍ଡ ବଣ୍ଟନରେ ଅନିୟମିତତା ନେଇ ଆନ୍ଦୋଳନ ଚଳାଇଥିବା କଂଗ୍ରେସ ଧାରଣା ପ୍ରତ୍ୟାହୃତ କରିଛି। 3 ଦିନ ଧାରଣା ପରେ କଣାସ ବ୍ଲକ ବିଡିଓ ଘଟଣା ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ତେବେ ପୂର୍ବତନ ପିସିସି ସଭାପତି ତଥା ସତ୍ୟବାଦୀର ବରିଷ୍ଠ କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ 3 ଦିନ ଧରି ଚାଲିଥିଲା। ବାଲେଶ୍ୱର ସହରର 11 ନମ୍ବର ୱାର୍ଡ ଅଙ୍ଗନବାଡି କେନ୍ଦ୍ରର ୱାର୍କର କର୍ତ୍ତବ୍ୟରେ ଅବହେଳା କରୁଥିବା ନେଇ ସିଡିପିଓଙ୍କ ଅଫିସ ଘେରିଲେ ମହିଳା। ଅଙ୍ଗନବାଡି କର୍ମୀ ଜଣକ ମହିଳା ଏବଂ ଶିଶୁଙ୍କ ଲାଗି ଆସୁଥିବା ଖାଦ୍ୟକୁ ହଡପ କରି ମନମୁଖୀ କାମ କରୁଥିବା ଅଭିଯୋଗ ହୋଇଛି। ତେବେ ଏହାକୁ ସିଡିପିଓ ସ୍ୱୀକାର କରିବା ସହିତ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଇଥିବା କହିଛନ୍ତି। ରାଜ୍ୟ ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ଦେବଗଡ଼ ଜିଲ୍ଲା ଗାଁ ସାଥୀ ସଂଘ ଡିଆରଡିଏ କାର୍ଯ୍ୟାଳୟ ଆଗରେ 3 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛି। ଗାଁ ସାଥୀଙ୍କୁ ପର୍ଯ୍ୟାପ୍ତ ପରିମାଣର ସରକାରୀ କାମ ପ୍ରଦାନ, ସର୍ବନିମ୍ନ 6000 ଟଙ୍କା ମଜୁରୀ ଦାବି ରଖି ସଂଘ ଏହି ଧାରଣା ଦେଇଛି। ଏହି ଅବସରରେ ଜିଲ୍ଲା ଗାଁ ସାଥୀ ସଂଘ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରିଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ଏନ୍ଏସି 10 ନମ୍ବର ୱାର୍ଡ ଖଦାଳ ସାହିରେ ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଭୟାବହ ଅଗ୍ନିକାଣ୍ଡରେ 16 ବଖରା ଭସ୍ମୀଭୂତ ହୋଇଛି। ତେବେ ତୁରନ୍ତ ସୋରଡ଼ା ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ବି ସଫଳ ହୋଇପାରିନଥିଲା। ଖବର ପାଇ ସ୍ଥାନୀୟ ବିଧାୟକ ଅଗ୍ନି ବିପନ୍ନଙ୍କୁ ରିଲିଫ ସାମଗ୍ରୀ ବଣ୍ଟନ କରିଥିଲେ। ବିପନ୍ନଙ୍କୁ ସରକାରଙ୍କ ବାସଗୃହ ଯୋଜନାରେ ଘର ଯୋଗାଇ ଦେବାକୁ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରେ ରାସନ କାର୍ଡ ବଣ୍ଟନରେ ଅନିୟମିତତା ଅଭିଯୋଗ ନେଇ ବ୍ଲକ ଅଫିସ ଘେରିଲେ 24ଟି ପଞ୍ଚାୟତର ଜନପ୍ରତିନିଧି। ବ୍ଲକ ଅଧ୍ୟକ୍ଷା ଅତିଶୀ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଦିନ ତମାମ ଧାରଣା ଦେଇଥିଲେ ପଞ୍ଚାୟତ ପ୍ରତିନିଧି। ପରେ ତହସିଲଦାର ଏବଂ ବିଡିଓ ଜନପ୍ରତିନିଧିଙ୍କୁ ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ନମସ୍କାର।